ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ଆଜି ଗୋଟେ ନୂତନ ବିଷୟ ପଢ଼ିବା, ଗଣିତ ବିଷୟର। ସେ ବିଷୟରେ ଆମେ ଜାଣିବା। ଆଜିର ପ୍ରସଙ୍ଗ ହେଉଛି ପରିମେୟ ସଂଖ୍ୟା କାହାକୁ କୁହାଯାଏ ଏବଂ ପରିମେୟ ସଂଖ୍ୟା କିପରି ଆମେ ଜାଣିପାରିବା, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଜାଣିବା ଗଣନ ସଂଖ୍ୟା। ଗଣନ ସଂଖ୍ୟା ହେଉଛି 1, 2, 3, 4, 5, 6 ଇତ୍ୟାଦି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଏ। ଦ୍ୱିତୀୟରେ ଜାଣିବା ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କିଏ। 0, 1, 2, 3, 4, 5, 6 ଇତ୍ୟାଦିକୁ ଆମେ କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏବଂ ଏବେ ଜାଣିବା ପୂର୍ଣ୍ଣ ସଂଖ୍ୟା କେଉଁଗୁଡ଼ିକ ନା, ଆମର ସାଧାରଣତଃ ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟା ନାହିଁ କିମ୍ବା ସବୁଠାରୁ ବଡ଼ ପୂର୍ଣ୍ଣ ସଂଖ୍ୟା ନାହିଁ। ଯେମିତି -3, -2, -1, 0, 1, 2, 3, ଆହୁରି ରହିଛି। ସେ ପ୍ରକାର ମାଇନସ୍ ପୂର୍ବ ସଂଖ୍ୟା ମଧ୍ୟ ଅନେକ ଗୁଡ଼ିଏ ଆମର ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ରହିଛି। ଏଗୁଡ଼ିକ ହେଉଛି ସାଧାରଣତଃ ଗୋଟେ ପୂର୍ଣ୍ଣ ସଂଖ୍ୟା ବା ଅଖଣ୍ଡ ସଂଖ୍ୟା କୁହାଯାଏ। ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ସେମିତି କ୍ରମିକ ଭାବରେ ଆମେ ଲେଖିପାରିବା ନାହିଁ। ସାଧାରଣତଃ ଭଗ୍ନ ସଂଖ୍ୟା ହେଉଛି 1/2, 4/5, 6 3/4, 7/8, 2/5। ଅର୍ଥାତ୍ ଏ ପ୍ରକାର ସଂଖ୍ୟା ଗୁଡ଼ିକୁ ଆମେ କହିବା ଭଗ୍ନ ସଂଖ୍ୟା। ଏବଂ ଏଇ ଭଗ୍ନ ସଂଖ୍ୟା, ଏ ସମସ୍ତ ସଂଖ୍ୟା ଗୁଡ଼ିକୁ ନେଇକରି ଆମର ପରିମେୟ ସଂଖ୍ୟା ସୃଷ୍ଟି ହୋଇଥାଏ। ପରିମେୟ ସଂଖ୍ୟା ତିନି ପ୍ରକାର। ତେବେ କ'ଣ କ'ଣ? ଏକ ରହୁଛି ଧନାତ୍ମକ ପରିମେୟ ସଂଖ୍ୟା, ଦ୍ୱିତୀୟରେ ହେଲା ଋଣାତ୍ମକ ପରିମେୟ ସଂଖ୍ୟା, ତୃତୀୟରେ ରହିଲା ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା ନୁହେଁ କିନ୍ତୁ ଏକ ପରିମେୟ ସଂଖ୍ୟା। ଏ ପ୍ରକାର ତିନି ଭାଗରେ ବିଭକ୍ତ କରାଯାଇ। ପରିମେୟ ସଂଖ୍ୟା କାହାକୁ କୁହାଯାଏ? ପରିମେୟ ସଂଖ୍ୟା କାହାକୁ କୁହାଯାଏ ନା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନ ସଂଖ୍ୟା ଓ ସେମାନଙ୍କର ଯୋଗାତ୍ମକ ବିଲୋମୀକୁ ଏକତ୍ର ନେଇ ପରିମେୟ ସଂଖ୍ୟା ସମୂହ ଗଠିତ ହୁଏ। ଏବଂ ପରିମେୟ ସଂଖ୍ୟାର ରୂପଟା ହେଉଛି ପି ବାଇ କ୍ୟୁ, ଅର୍ଥାତ୍ ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁରେ ପ୍ରକାଶ କରିହେଉଥିବ ତାହା ଏକ ପରିମେୟ ସଂଖ୍ୟା। ଏବଂ ଯେଉଁଠାରେ ପି ବାଇ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ଏବଂ କ୍ୟୁର ମୂଲ୍ୟ 0 ହୋଇନଥିବ, ତେବେ ତାହାକୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। କିନ୍ତୁ କ୍ୟୁଟା 0, କିନ୍ତୁ ଯେତେବେଳେ ଉଭୟ ପି ଓ କ୍ୟୁ ର ମୂଲ୍ୟ 0 ହେଇଥିବ, ସିଏ ଏକ ପରିମେୟ ସଂଖ୍ୟା ହେବ। କିନ୍ତୁ ସାଧାରଣତଃ ଯଦି ପିଟା ଆମର 0 ହୋଇନଥିବ, କ୍ୟୁଟା ଯଦି 0 ହେବ, ସିଏ ପରିମେୟ ସଂଖ୍ୟା ହୋଇପାରିବ ନାହିଁ। ତେବେ ଏବେ ଜାଣିବା ଧନାତ୍ମକ ପରିମେୟ ସଂଖ୍ୟା କିପରି ଚିହ୍ନିବା। ଧନାତ୍ମକ ପରିମେୟ ସଂଖ୍ୟା ଅର୍ଥାତ୍ ପରିମେୟ ସଂଖ୍ୟାର ରୂପ ଆମେ ଜାଣିଛେ ପି ବାଇ କ୍ୟୁ। ତେଣୁ ପି ବାଇ କ୍ୟୁରେ ଯଦି P not is equal to 0, Q not is equal to 0, P ଆଉ କ୍ୟୁ ଉଭୟ 0 ହୋଇନଥିବେ ଏବଂ ପି ଓ କ୍ୟୁ ଉଭୟ ଧନାତ୍ମକ କିମ୍ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବ, ଅର୍ଥାତ୍ ଉଭୟ ପ୍ଲସ୍ ଚିହ୍ନ ଥିବ କିମ୍ବା ମାଇନସ୍ ଚିହ୍ନ ଥିବ, ତେବେ ତାହାକୁ ଆମେ ଧନାତ୍ମକ ପରିମେୟ ସଂଖ୍ୟା ବୋଲି ଆମେ କହିବା। ଯେପରିକି 2/3, ଅର୍ଥାତ୍ ଏଠି କିଛି ଚିହ୍ନ ନାହିଁ, ମାନେ ଟୁର ମଧ୍ୟ କୌଣସି ଚିହ୍ନ ନାହିଁ, ଥ୍ରୀର ବି କୌଣସି ଚିହ୍ନ ନାହିଁ, ଉଭୟ ଧନାତ୍ମକ। ତେଣୁ 2/3 ଏକ ଧନାତ୍ମକ ପରିମେୟ ସଂଖ୍ୟା। ସେମିତି 4/5, କିଛି ଚିହ୍ନ ନାହିଁ, ମାନେ ପ୍ଲସ୍ ଚିହ୍ନ ଅଛି ବୋଲି ଭାବିବା। ତେଣୁ ଇଏ 4/5 ଏକ ଧନା। ଦେଖ, -4/-7, ଉଭୟ ଯେହେତୁ ଋଣାତ୍ମକ ଅଛି, ଇଏ ଏକ ଧନାତ୍ମକ ପରିମେୟ ସଂଖ୍ୟା, କାରଣ ମାଇନସ୍ ମାଇନସ୍ ସବୁବେଳେ ପ୍ଲସ୍ ହୁଏ। ସେପରି -8/-9, ଏ ପ୍ରକାର ଆମର ପରିମେୟ ସଂଖ୍ୟାକୁ ଧନାତ୍ମକ ପରିମେୟ ସଂଖ୍ୟା ବୋଲି ଆମେ କହିବା। ସେପରି ଋଣାତ୍ମକ ପରିମେୟ ସଂଖ୍ୟା କାହାକୁ କହିବା ନା, ପି ବାଇ କ୍ୟୁରେ P not is equal to 0, Q not is equal to 0, ଉଭୟ 0 ହୋଇନଥିବେ ଏବଂ ପି ଓ କ୍ୟୁ ମଧ୍ୟରୁ ଗୋଟିଏ ଧନାତ୍ମକ, ଅନ୍ୟଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବ। ଯେପରି -3/4, ଅର୍ଥାତ୍ ଏଠି ଲବଟା ଦେଖ, ପିର ମୂଲ୍ୟ ଋଣାତ୍ମକ, କ୍ୟୁଟା ହେଉଛି ଧନାତ୍ମକ। ଏଠି ମଧ୍ୟ -5/8ରେ ଦେଖ, ପିଟା ଋଣାତ୍ମକ, କ୍ୟୁଟା ଧନାତ୍ମକ। ଏଠି ଦେଖ, 9/-10, ଅର୍ଥାତ୍ ପିଟା ଏଠି ଧନାତ୍ମକ ଆଉ କ୍ୟୁଟା ହେଉଛି ଋଣାତ୍ମକ। ଠିକ୍ ସେହିପରିକା 2/-3, ଏଠି ପିଟା ହେଉଛି ଧନାତ୍ମକ, କ୍ୟୁଟା ହେଉଛି ଋଣାତ୍ମକ। ଏଠି ଦେଖ, -4/5, ଅର୍ଥାତ୍ ଏହାକୁ ବୁଝିବା, ହୁଏତ ଆମେ ପିର ମୂଲ୍ୟ ପିଟା ଋଣାତ୍ମକ ହୋଇଥାଇପାରେ କିମ୍ବା କ୍ୟୁଟା ଋଣାତ୍ମକ ହୋଇଥାଏ, ଯେକୌଣସି ଗୋଟିଏ ଋଣାତ୍ମକ ଏଥିରେ ଅଛି। ତେଣୁ ଏଟାକୁ -4/5 ବୋଲି କୁହାଗଲା। ଇଏ ସାଧାରଣତଃ ଭାବରେ ଜାଣିଲେ ଋଣାତ୍ମକ ପରିମେୟ ସଂଖ୍ୟା। ତାପରେ ଆମେ ଜାଣିଥିଲେ ଧନାତ୍ମକ କିମ୍ବା ଋଣାତ୍ମକ ପରିମେୟ ସଂଖ୍ୟା ନୁହେଁ, କିନ୍ତୁ ଏକ ପରିମେୟ ସଂଖ୍ୟା, ଅର୍ଥାତ୍ ପି ବାଇ କ୍ୟୁରେ ଥିବ, ପି is equal to 0 ହୋଇଥିବ, ପିଟା ସର୍ବଦା 0 ହୋଇଥିଲେ, ଅର୍ଥାତ୍ ଏକ୍ଜାମ୍ପଲ୍ 0/5 ଅର୍ଥାତ୍ କେତେ? 0। 0/10 ତାର ମୂଲ୍ୟ କେତେ? 0। 0/-5 ତାର ଅର୍ଥ 0। 0/0, ଅର୍ଥାତ୍ ଏଗୁଡ଼ିକ ହେଉଛି ସମସ୍ତଙ୍କ ମୂଲ୍ୟ ହେଉଛି 0 0। ତେଣୁ ଏ ପ୍ରକାର ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ କହିବା କେବଳ ପରିମେୟ, ଇଏ ଧନାତ୍ମକ ହୋଇପାରିବେ ନାହିଁ କିମ୍ବା ଋଣାତ୍ମକ ହୋଇପାରିବେ ନାହିଁ। ଆଉ ଗୋଟିଏ ଜାଣିବା ଅର୍ଥହୀନ। ଅର୍ଥହୀନ କେଉଁ ଗୁଡ଼ିକ? ପି ବାଇ କ୍ୟୁ ଆକାରରେ ଥିବେ, କିନ୍ତୁ P is equal to 0, Q ପିଟା ହେଉଛି ଆମର P not is equal to 0, P not is equal to 0, କ୍ୟୁଟା ସର୍ବଦା 0 ହୋଇଥିବ। ଅର୍ଥାତ୍ 5/0, -3/0, 10/0, -12/0, ଏ ପ୍ରକାର ଯଦି ଥିବେ, ଏଗୁଡ଼ିକ ହେଉଛି ଅର୍ଥହୀନ। ଏଗୁଡ଼ିକ କ'ଣ? ଅର୍ଥହୀନ। ଏବଂ ପରିମେୟ ସଂଖ୍ୟାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା, ଅର୍ଥାତ୍ କୌଣସି ପରିମେୟ ସଂଖ୍ୟାକୁ ଲଘିଷ୍ଠ ରୂପରେ ପ୍ରକାଶ କରିବାକୁ ପ୍ରାମାଣିକ ରୂପ କୁହାଯାଏ। ଉଦାହରଣ ସ୍ୱରୂପ -14/28 ଅଛି, ଏହାକୁ ଦେଖ, ଏମାନେ 14 28ର ଗସାଗୁ କେତେ? 14। ତେଣୁ -14 ହରଣ 14, 28 ହରଣ 14 ସମାନ -1/2। ଅର୍ଥାତ୍ -14/28ର ପ୍ରାମାଣିକ ରୂପ ହେଉଛି -1/2। ଠିକ୍ ସେଇ ପ୍ରକାର -15 ବିଭକ୍ତ 20ର ଆମର ଗସାଗୁ ହେଉଛି 5, ଉଭୟକୁ 5ରେ ଭାଗ କରାଗଲା ଏବଂ କେତେ ଆସିଲା? -3/4। ତେଣୁ -15 ବିଭକ୍ତ 20ର ପ୍ରାମାଣିକ ରୂପ ହେଲା -3/4। ଏବେ ପରିମେୟ ସଂଖ୍ୟାକୁ କିପରି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା ବା ପ୍ରକାଶ କରିବା, ପ୍ରକାଶ ହୋଇଛି ଜାଣିବା। 3/4, ଅର୍ଥାତ୍ 3/4 ଇଏ ଏକ ଧନାତ୍ମକ ପରିମେୟ ସଂଖ୍ୟା। ଅର୍ଥାତ୍ ଯେତେବେଳେ କୌଣସି ପରିମେୟ ଧନାତ୍ମକ ହୋଇଥିବ, ଲବଟା ଛୋଟ ହରଟା ବଡ଼ ହୋଇଥିଲେ, ଏ ପରିମେୟ ସଂଖ୍ୟା ଗୁଡ଼ିକ 0 ଠାରୁ ବଡ଼, 1 ଠାରୁ ସାନ। ତେଣୁ 3/4ରେ ଆମେ ଜାଣିବା ଯେ ଇଏ ଦେଖ ସମାନ ଚାରି ଭାଗରୁ ତିନି ଭାଗ। ତେଣୁ ଏହାକୁ ଆମେ 0ରୁ 1କୁ ସମାନ ଚାରି ଭାଗ କଲେ ଭାଗେ, ଦୁଇ ଭାଗ, ତିନି ଭାଗ। କେତେ ଭାଗ ନେବା? ତିନି ଭାଗ, ଅର୍ଥାତ୍ 3/4। ଅର୍ଥାତ୍ ଏହାକୁ A1 ଭାବରେ ସୂଚିତ କରାଗଲା। ଠିକ୍ ସେହିପରିକା ଆମର 2.1 5 ଯଦି ଅପ୍ରକୃତ ଭଗ୍ନାଂଶରେ ବି ଥିବ, ତାକୁ ମିଶ୍ର ରୂପ ଦେବ। ଅର୍ଥାତ୍ ଇଏ 2.1 5, ଇଏ ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା। ତେଣୁ ଏଇ ଯେଉଁ ଧନାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ଦେଖ, ଦୁଇ ପୂର୍ଣ୍ଣ ଅଛି, ପୂର୍ଣ୍ଣ ସଂଖ୍ୟା ଦୁଇ, ତେଣୁ ଦୁଇରୁ ବଡ଼, କେତେରୁ ସାନ ନା ଦୁଇର ପରବର୍ତ୍ତୀ ତିନି, ତିନିରୁ ସାନ। ତେଣୁ ଇଏ ରହିବ 2 ଓ 3 ମଧ୍ୟରେ। ତେଣୁ ଇଏ ଦେଖ ସମାନ କେତେ ଭାଗ କରିବା? ହର ଯେହେତୁ 5 ଅଛି, 5 ଭାଗ କରିବା। ଲବ 1 ଅଛି ମାନେ ଭାଗ ନେବା। ତେଣୁ 2.1 ବିଭକ୍ତକ 5, ଇଏ ହେଉଛି C1 ଭାବରେ ସୂଚିତ କରାଗଲା। ସେହିଭଳି ଋଣାତ୍ମକ ପରିମେୟକୁ ସ୍ଥାପନ କଲାବେଳେ
କିପରି କରିବା ଦେଖ, -4/5 ଏ ପ୍ରକାର ଯଦି ଥିବ, ଲବଟା ଛୋଟ ହରଟା ବଡ଼ ଥିବ, ଋଣାତ୍ମକ ହୋଇଥିବ, ଏମାନେ ହେଉଛନ୍ତି 0 ଠାରୁ ସାନ, -1 ଠାରୁ ବଡ଼। ତେଣୁ ଆମେ ଇଏ -1 ଆଉ 0 ମଧ୍ୟରେ ରହିବେ। ତେଣୁ ପ୍ରଥମେ କ'ଣ କରିବା ନା ଏଇ ଯେଉଁ -1 ଆଉ 0କୁ ହର ଯେହେତୁ 5 ଅଛି, ତେଣୁ ସମାନ 5 ଭାଗ କରି ଭାଗେ, ଦୁଇ ଭାଗ, ତିନି, ଚାରି, ପାଞ୍ଚ ଭାଗ କରିଛେ। କେତେ ଭାଗ ନେବା ନା ଚାରି ଭାଗ। ଏ ପଟୁ ଗୁଣିବା, ଡାହାଣ ପଟୁ ଗୁଣିବା, ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ଅର୍ଥାତ୍ -4/5। ଠିକ୍ ସେହିପରିକା ଆମେ -3.1 2/3। ଏ ପ୍ରକାର ଯଦି ପରିମେୟ ସଂଖ୍ୟା ଥାଏ, ଇଏ ଋଣାତ୍ମକ ପରିମେୟ ସଂଖ୍ୟା। ଦେଖ, ଇଏ ହେଉଛି -3 ପୂର୍ଣ୍ଣ ଅଛି। ତେଣୁ ଏ ପ୍ରକାର ପରିମେୟ ସଂଖ୍ୟାଟି ବା ଏଇ ପରିମେୟ ସଂଖ୍ୟାଟି -3 ଠାରୁ ସାନ, କାହାଠାରୁ ବଡ଼? -4 ଠୁ ବଡ଼। ତେଣୁ -4 ଆଉ -3 ମଧ୍ୟ ରହିଛି। ଏହାକୁ କେତେ ଭାଗ କରିବା ନା, ହର ଯେହେତୁ 3 ଅଛି, 3 ଭାଗ କରିବା। ଏ ଭାଗେ, 2 ଭାଗ, 3 ଭାଗ କରାହେଇଛି। ଅର୍ଥାତ୍ କେତେ? ଆମେ 2 ଭାଗ ନେବା। 2 ଭାଗ ନେଲେ ଏବଂ ପି ଭାବରେ ସୂଚିତ କରାଗଲା -3 ପୂର୍ଣ୍ଣ 2/3। ଏହା ଥିଲା ଆଜିକାର ପାଠ ଏବଂ ଘର ପାଠ ହେଉଛି 5.1ଟି ଆମେ କରିବା। ଭାରତ ମାତା କି ଜୟ।